ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ପବିତ୍ର ଗୁରୁ ଦିବସ ଅବସରରେ ଶିକ୍ଷକ ସମ୍ମାନ ସମାରୋହ 2025 ଅନୁଷ୍ଠିତ ହୋଇଯାଇଛି। ଏନେଇ ଯଶୋଦା ଗାର୍ଡେନ, ବ୍ରହ୍ମପୁର 42 ମୌଜା, କଟକରେ ଅନୁଷ୍ଠିତ ହୋଇଥିଲା ଏକ ଭବ୍ୟ ସମାରୋହ। ଲୋକପ୍ରିୟ ନେତା ବିଭୂତି ଭୂଷଣ ଜେନା ଏବଂ ଭକ୍ତହରି ମହାତାବ ଏଥିରେ ଅତିଥି ଭାବେ ଯୋଗ ଦେଇଥିଲା ବେଳେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ମହୋଦୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକ 42 ମୌଜାରୁ ପଦ୍ମଲୋଚନଙ୍କ ରିପୋର୍ଟ, ଓମ୍ ଟିଭି କଳିଙ୍ଗ ବିକାଶ।
ନିହାତି ମୁଁ ଆମ ବ୍ୟକ୍ତି ଧନ୍ୟବାଦ ଦେବି ଆଉ ଆଜି ଦିନରେ ସବୁ ଗୁରୁଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଗୁରୁ ଦିବସରେ କହନ୍ତି, ଗୁରୁ ବିନା ଗତି ନାହିଁ ଆଉ ଗୁରୁ ବିନା ମୁକ୍ତି ନାହିଁ। ଏହି ସଂକଳ୍ପ ଆମ ବିଗତ ଦିନ ହେବ ଏ କାର୍ଯ୍ୟକ୍ରମ ଜାରି ରହିଥିଲା। ଆଜି ଆମେ ପ୍ରୟାସ କରିଛୁ ସବୁ ଟିଚରମାନଙ୍କୁ, ଯେତେ କଟକ ସଦର ଆଉ ସିଏମ୍ସିରେ ମଧ୍ୟ ଟିଚର ଥିଲେ, ତାଙ୍କୁ ଆଜି ସମ୍ମାନିତ କରାଗଲା। କାହିଁକି ନା ଗୁରୁ ଗୌରବକୁ ଯଦି ବଜାୟ ରଖିବା, ନିଶ୍ଚୟ ଏ ଯୁବପିଢ଼ିମାନେ ଉଚିତ ମାର୍ଗଦର୍ଶନ, ଉଚିତ ଶିକ୍ଷା ସହିତ ଖାଲି କ୍ୟାରିୟର ନୁହଁ, ତାଙ୍କର ମାଇଣ୍ଡ କେମିତି। ଶିକ୍ଷକ ଖାଲି ଇଏ କରେନି, କ୍ୟାରିୟର ଗଢ଼େନି, ମୋର ଶିକ୍ଷକ ଉଚିତ ବ୍ୟକ୍ତି ଗଠନ କରେ। ଯେଉଁ ବ୍ୟକ୍ତିଙ୍କର ଶିଷ୍ଟାଚାର ଶିଖିଥାନ୍ତି, ସଂସ୍କାର ଶିଖିଥାନ୍ତି ଓ ଜ୍ଞାନ ଭଣ୍ଡାର ହୋଇଥାନ୍ତି, ସେଇଭଳିଆ ଯଦି ନାଗରିକ ଗଠନର ମୂଳ ରହନ୍ତି ହିଁ ଶିକ୍ଷକ। ସେଥିପାଇଁ ଶିକ୍ଷକକୁ ଆମେ ଯଦି ସମ୍ମାନ ଦେଇ, ଗୌରବ ଦେଇ ଆମେ ରଖିବା, ନିଶ୍ଚୟ ଶିକ୍ଷା ଉନ୍ନତି କରିବ।
ବୟସ ମଧ୍ୟରେ ଏବେ ବି ଅନେକ ସମସ୍ୟା ରହିଛି, ଯାହାର ସମାଧାନର ବହୁତ
ଆପଣ ଦେଖନ୍ତୁ, ବିଗତ ଦିନ ହେବ ଗୋଟିଏ ବର୍ଷ ସରକାର ଆମର ହେଲା, ଯେଉଁ ସମସ୍ୟା ଅଛି ଆସ୍ତେ ଆସ୍ତେ ସମାଧାନ ହେଉଛି। ବହୁତ ବଳିବାନ ପୀଠକୁ 1 କୋଟି ଟଙ୍କା ଦିଆଯାଇଛି। ଆଉ ତା ସହିତ ମେନ୍ ରୋଡ଼ ବି 90% କମ୍ପ୍ଲିଟ୍ ହେଇଛି। ତା ସହିତ ଏଇ ବିଗତ ଦିନରେ କୋଲ୍ଡ ଷ୍ଟୋରେଜ୍ ମଧ୍ୟ ଇନିସିଏଟ୍ କରାଯାଇଛି। କୋଲ୍ଡ ଷ୍ଟୋରେଜ୍ ବହୁତ ଶୀଘ୍ର ହେଇଯିବ, 6-7 ମାସ ଭିତରେ ଟେଣ୍ଡର ଆଲାଉ ହେଇଯିବ। ଏଇ କାର୍ଯ୍ୟକ୍ରମ ଚାଲିଛି। ଆହୁରି ଯାହା ରହିଯାଇଛି, ଏବେ ତ ଏଥିରିକ ମଧ୍ୟ ଏକ ଗୋଟେ ବର୍ଷରେ କଚ୍ଚା ରାସ୍ତା ପକ୍କା ରାସ୍ତା ମଧ୍ୟ ପଞ୍ଚାୟତ ଭିତରେ ଥିବା ତାକୁ କରାଯାଇଛି। ଯାହା ବି ସମସ୍ୟା ଡିଭିଜନ ୱାଇଜ୍ ଆସ୍ତେ ଆସ୍ତେ କରାଯାଉଛି।
ବେଆଇନ ବାଲିଘାଟ ଗୋଟେ ବ୍ୟାଧି ହେଇଗଲାଣି ବୟସ।
ଆପଣ ଦେଖନ୍ତୁ, ବାଲିଘାଟ ଯେଉଁ ହେଉଛି, ବେଆଇନ ବାଲିଘାଟ ଲୋକମାନେ ଯେଉଁଟା କରୁଛନ୍ତି, ପୋଲିସ ତାକୁ ମାନେ ସିକ୍ୟୁରିଟି ସହିତ କରୁଛି। ଯେଉଁଟା ଇଲିଗାଲ ଚାଲିଛି, ପୋଲିସ ତାର ଆକ୍ସନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ବିକାଶର ମୂଳ ଆଧାର ହେଉଛନ୍ତି ଶିକ୍ଷକ। ଶିକ୍ଷକମାନେ ଯେଉଁଭଳି ଭାବେ ସମାଜରେ ମଣିଷ ତିଆରି ଲାଗିଛନ୍ତି କାମରେ, ତାକୁ ଅଧିକରୁ ଅଧିକ ସୁନିଶ୍ଚିତ କରିବା ଓ ନୈତିକତା ଓ ମୂଲ୍ୟବୋଧ ଆଧାରିତ ନାଗରିକ ସୃଷ୍ଟି, ଛାତ୍ର ସୃଷ୍ଟି, ଛାତ୍ରୀ ସୃଷ୍ଟିର ଏ ଯେଉଁ କାମ ସେମାନେ ଲାଗିଛନ୍ତି, ଆହୁରି ଆଗକୁ ବଢ଼ନ୍ତୁ, ଆହୁରି ଆଗକୁ ଲାଗନ୍ତୁ। ଆଜି ଏଭଳିଆ ଗୋଟେ କାର୍ଯ୍ୟକ୍ରମ କଟକ ସଦରର ବହୁତ ଶିକ୍ଷକ ଏବଂ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଯୋଗ ଦେଇଥିଲେ। ସେମାନଙ୍କୁ ସାମୂହିକ ଭାବେ ସମସ୍ତ।